ଦେଖନ୍ତୁ, ଆସିକାର ମୁଆଁ ଯେ କେବଳ ଆସିକା, ଗଞ୍ଜାମ ଜିଲ୍ଲା, ଓଡ଼ିଶାରେ ସୀମିତ ନୁହଁ, ଏହାର ଚାହିଦା ସମଗ୍ର ଭାରତବର୍ଷରେ ରହିଛି। ଆସିକାର ମୁଆଁ ଗୁଜୁରାଟ, ମହାରାଷ୍ଟ୍ର ଏବଂ ଅନ୍ୟାନ୍ୟ କେରଳ ଏ ବିଭିନ୍ନ ରାଜ୍ୟକୁ ମଧ୍ୟ ଇଏ ରପ୍ତାନୀ ହେଉଛି। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଏ ଗୋଟିଏ ମାସ ଇଏ ଠାକୁରଙ୍କ ପାଖରେ ପୂଜା ଦିଅନ୍ତି। ପ୍ରତ୍ୟେକ ଠାକୁରଙ୍କ ପାଖରେ ମୁଆଁକୁ ପୂଜା କରାଯାଏ। ଯେଉଁମାନେ ସଙ୍ଗାତ, ଆମର ଗଞ୍ଜାମ ଜିଲ୍ଲାର ଯେଉଁ ଗୋଟେ ବିଧି ଅଛି, ସଙ୍ଗାତ ବସନ୍ତି, ସଙ୍ଗାତ ଘରକୁ ମଧ୍ୟ ମୁଆଁ ଦିଆଯାଏ ଏବଂ ମୁଆଁ ଦ୍ୱାରା ବନ୍ଧୁତ୍ୱ ସ୍ଥାପନ ମଧ୍ୟ ହୁଏ। ମକର ସଂକ୍ରାନ୍ତିରୁ ଇଏ ଧନୁ ସଂକ୍ରାନ୍ତି। ତେଣୁ ଇଏ ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ ପରମ୍ପରା। ଏହି ପରମ୍ପରାକୁ ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣକୁ ମାନନ୍ତି। ତେଣୁ ମୁଆଁର ଚାହିଦା ଏଇଠି ବହୁତ ଅଧିକା ହୁଏ ଏବଂ ଆର ସ୍ୱାଦିଷ୍ଟ କଥା ଯଦି ଦେଖିବା ମଧ୍ୟ ଇଏ ବହୁତ ଟେଷ୍ଟି। ମୁଆଁରେ ମଧ୍ୟ ବିଭିନ୍ନ ପ୍ରକାର ମୁଆଁ ଅଛି। ଇଏ ଭଜା ମୁଆଁ ଅଛି, ଗୁଆ ଘିଅରେ ବି ଭଜା ହୁଏ ଏବଂ ବିଭିନ୍ନ ପ୍ରକାରର ଦ୍ରବ୍ୟ ପଡ଼ି ମୁଆଁକୁ ତିଆରି କରାଯାଏ।
ବ୍ୟବସାୟ ଚାଲେ। ଯେମିତି ମକର ହେଉଛି ବ୍ୟବସାୟ, ତାର 15 ଦିନ ଆଗରୁ ଆମେ ମୁଆଁ ଆରମ୍ଭ କରୁ। ଦେଢ଼ ମାସ ଭିତରେ ମୁଆଁ କ୍ଲୋଜ୍ ହୁଏ। ଆସିକାରେ ମୁଆଁ ଚାହିଦା ହେଲେ ସବୁଠୁ ସ୍ପେଶାଲ ଚାହିଦା ହେଉଛି ଭଜା ମୁଆଁଟା। ସେ ଲୋକମାନେ ଖାଇବା ବେଶ ବେଶ ପସନ୍ଦ କରନ୍ତି। ତାରେ ବିଭିନ୍ନ ପ୍ରକାର ମସଲା ମସଲି ପଡ଼େ, ଗୋଲମରିଚ, ଅଳେଇଚ, ଲବଙ୍ଗ, ପାନମଧୁରୀ, ଜୁଆଣି ଏସବୁ ପଡ଼େ। ତାକୁ ଖାଇବାକୁ ବେଶ ଟେଷ୍ଟ ଲାଗେ। ତା ଅପେକ୍ଷା ଆହୁରି ଗୁଆ ଘିଅ ମୁଆଁଟା ମଧ୍ୟ ହୁଏ। ତାରେ କାଜୁ, ଗୁଆ ଘିଅ, ଲିଆକୁ ଛଣା ହେଇକିରି ଭଜା ମୁଆଁ ହୁଏ। ନାଇଁ, ଆମ ଆସିକା ସହରରେ ପ୍ରାୟ 10-12ଟା ଖଣ୍ଡେ କମ୍ପାନୀ ଅଛି। ଆଉ ଏଇଟା ଆମେ ଜାଣିଲା ବେଳକୁ ମୁଁ ବେପାର କରୁ, ମୁଁ ଜାଣିଲା 30 ବର୍ଷ ହେଲା ବେପାର କରି ଆସୁଛି। ଆଉ।
ଚିନି ପକା ହେଉଛି, ନଡ଼ିଆ ପକା ହେଉଛି, ପକେଇକିରି ଘଣ୍ଟା ହେଉଛି। ଆମର ସ୍ପେଶାଲ ମୁଆଁ ହେଉଛି କାଜୁ ମୁଆଁ। କାଜୁ ମୁଆଁ ପଠେଇକିରି ବାହାରି ସବୁ ଦିଆହେଉଛି। ଆମର ଏଇଠୁ ବ୍ରହ୍ମପୁର, ରାଉରକେଲା, କଟକ, ଭୁବନେଶ୍ୱର ସବୁ ଦିଆହେଉଛି। ଚିନି ପକା ହେଉଛି, ଚିନି ପକେଇକିରି ତାପରେ ପାଣି ପକେଇକିରି ପାଗ କରାହେଉଛି। ତାପରେ ଲିଆ ପକା ହେଉଛି, ଲିଆ ପକେଇକି ଘଣ୍ଟା ହେଉଛି, ଘଣ୍ଟେଇକି ଆଉ ମଡ଼ା ହେଉଛି, ମଡ଼େଇକିରି ଶେଷ ହେଉଛି ମଡ଼େଇବା। ଭଜା ମୁଆଁ ହେଉଛି, ସ୍ପେଶାଲ ମୁଆଁ ହେଉଛି, ଆଉ ସାଦା ମୁଆଁ ହେଉଛି, ଗୁଡ଼ ମୁଆଁ ହେଉଛି, ନବାତ ମୁଆଁ ହେଉଛି। ଏ ସବୁ ପ୍ରକାର ମୁଆଁ ହେଇକିରି ଆମେ ପାର୍ସଲ ଦେଉଛୁ ପଦାକୁ। ଆମର ସ୍ପେଶାଲ ମୁଆଁ ହେଉଛି କାଜୁ ମୁଆଁ, ବହୁତ ସୁଆଦିଆ ମୁଆଁ ହେଉଛି ଆମର କାଜୁ ମୁଆଁ। ବହୁତ ଚାହିଦାରେ ସେଇଟା ବେପାର ହୁଏ। ଆମର ଯାଉଛି ରାଉରକେଲା ଯାଉଛି, ସୁରାଟ ଯାଉଛି, ବମ୍ବେ ଯାଉଛି, ଅନେକ ଇଏକୁ ଯାଇଥାଉଛି, ଗଞ୍ଜାମକୁ। ଆମର ଏଇଠି ବ୍ରହ୍ମପୁର, ଆମର ଏଇଠୁ ବ୍ରହ୍ମପୁର ନେଇଥାଉଛନ୍ତି। ଧନୁ ସଂକ୍ରାନ୍ତି ଆରମ୍ଭ ହୋଇ ମକର ସଂକ୍ରାନ୍ତି ଶେଷ ହୁଏ। ଝିଅକୁ ବା ଉଖୁଡ଼ା ବାହାର କରିଦିଏ, ମୁଆଁ ବାହାର କରି ଦିଆଯାଏ। ଆମର ଏଇଠୁ ସବୁ ନେଇଯାଉଛନ୍ତି।